ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର, very very sweet morning. 19 September, Saturday. ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ 2ଟା 42 ପର୍ଯ୍ୟନ୍ତ, ତାପରେ ଆସିଯିବେ ତୁଳା ରାଶିକୁ। ଚିତ୍ରା ନକ୍ଷତ୍ରରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 34, ସୂର୍ଯ୍ୟାସ୍ତ 5ଟା 44। ଆଜିର ଶୁଭ ସମୟ 7ଟା 14ରୁ 8ଟା 39, 12ଟା 4ରୁ 1:10, 2ଟା 41ରୁ 3ଟା 17, 4ଟା 5ରୁ 4ଟା 11। ଆଜିର ରାହୁକାଳ ହେଉଛି 8ଟା 39ରୁ 10ଟା 9। କାଳବେଳା ହେଉଛି 5ଟା 38ରୁ 7ଟା 8 ମର୍ଣ୍ଣିଂର। ବାରବେଳା 1:10ରୁ 2ଟା 41। ଏହି ସମୟରେ ଆପଣ କିଛି କାମ କରନ୍ତୁ ନାହିଁ। ଯେଉଁ କାମ କଲେ, କୌଣସି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ରାଇଜ୍ କରିବେ। ଆଉ ରେଗୁଲାର ଗାୟତ୍ରୀ ମନ୍ତ୍ର ବି ପାଠ କରନ୍ତୁ।
ଯେତେ ବଡ଼ ଜିନିଷ ଖୋଜୁଛନ୍ତି, ସେତେ ବଡ଼ ପ୍ରାଇସ୍ ଦେବା ପାଇଁକି ରେଡ଼ି ରୁହନ୍ତୁ।
ରାହୁକେତୁଙ୍କ ଚଳନର ପ୍ରଭାବ ଆସିଗଲାଣି ସମସ୍ତଙ୍କୁ। ରାହୁ ସମସ୍ତଙ୍କର ଗ୍ରହର ଟ୍ରାନଜିଟ୍ ପୂର୍ବରୁ କାହାର 7 ଦିନ, କାହାର ଗୋଟେ ମାସ, କାହାର 3 ମନ୍ଥ, ଏମିତି ସବୁ ପ୍ରଭାବ ଆସିଯାଏ। କିନ୍ତୁ ଯେଉଁ ପ୍ଲାନେଟ୍ର ଟ୍ରାନଜିଟ୍ ହୁଏ, ତାର ଜଷ୍ଟ ତା ବିଫୋରର ସେଇ ବାରରେ, ସେଇ ଗ୍ରହଙ୍କର ସେଇ ବାରରେ ତାଙ୍କ ରିମେଡ଼ି କଲେ ଅଧିକ ଶୁଭ ହେଇଥାଏ। ରାହୁକେତୁଙ୍କର ଟ୍ରାନଜିଟ୍ ହେଉଛି ଯେହେତୁ ଆଗକୁ ହେଉଛି, 23 ତାରିଖରେ ହେଉଛି, ତେଣୁ ଇଏ ହେଉଛି ଶନିବାର ରାହୁକେତୁଙ୍କର ପୁରା ପ୍ରଭାବ ଆସିଗଲାଣି। କେତେ ଜାଗାରେ ବି 19 ତାରିଖରେ ବି କୁହାଯାଉଛି, କିନ୍ତୁ ଏ ଶନିବାର ହେଉଛି ରାହୁକେତୁଙ୍କର। ଆଜି ଆପଣ ବହୁତ ସାରେ କରନ୍ତୁ, ପ୍ରତିକାର କରିନିଅନ୍ତୁ, ରାହୁକେତୁଙ୍କର ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଲାଇଫରେ ଅନେକ ବାଧାବିଘ୍ନ ଦୂର ହେଉ, ଆପଣଙ୍କ ଲାଇଫ ଠିକ୍ ରାସ୍ତାରେ ଯାଉ। ଲୋଭ, ମୋହ, ମାୟା କିମ୍ବା ଅନ୍ନେସରୀ ଜିନିଷରେ ପଶିକି ଆପଣ ପୁଣି କଷ୍ଟ ପାଇକି ବାହାରିବେ, ଏସବୁ ନ ହଉ। କାହିଁକିନା ଏସବୁ ହେଇଥାଏ ରାହୁଙ୍କ ପ୍ରଭାବରୁ। କେତୁ ବାହା କରିକି ଆଣନ୍ତି, କିନ୍ତୁ ରାହୁ ମୋହ ଛାଡ଼ିଲେ ସିନା ବାହାରିବେ। ସେଥିପାଇଁକି ଗୋଟେ ବାଲାନ୍ସଫୁଲ୍ ଲାଇଫ୍ କରିବା ପାଇଁକି ଆପଣ ଆଜି ସୂର୍ଯ୍ୟ ଅସ୍ତ ପରେ ପଶ୍ଚିମ ମୁଖ ହେଇକି ତିନୋଟି ସଳିତା ଜଳେଇ ଦିଅନ୍ତୁ, ତେଲ ଦୀପରେ ଜଳାନ୍ତୁ। ଓಂ ରାଙ୍ଗ ରାହବେ ନମ, ଓಂ ଫାଷ୍ଟ ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତୁବେ ନମ 108 ଥର ଜପ କରନ୍ତୁ। ଗୋଟେ ପଇଡ଼କୁ ଧରିକି, ଯଦି ମନ୍ଦିର ତ ଯାଇପାରୁନାହାନ୍ତି, ଗୋଟେ ପଇଡ଼ ଆଣନ୍ତୁ, ଧରନ୍ତୁ, ଦୀପ ଜଳେଇ ଦିଅନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ 108 ଥର। ତାପରେ ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ। ସେ ପଇଡ଼ ଜଳକୁ ଆପଣ ନିଜେ ପିଅନ୍ତୁ। ତା ସହିତ ଆପଣ ଆଜି କୁଆ, ପଶୁ ପକ୍ଷୀଙ୍କୁ, କିଛି କୁକୁରଙ୍କୁ ଖାଇବାକୁ ମଧ୍ୟ ବହୁତ କିଛି ଦିଅନ୍ତୁ। ଆପଣଙ୍କୁ ରାହୁଙ୍କର ବୀଜ ମନ୍ତ୍ର ଜପ କରିବା ସହିତ ରାହୁଙ୍କର ସ୍ତୋତ୍ର ପାଠ କରନ୍ତୁ, କେତୁଙ୍କ ସ୍ତୋତ୍ର ପାଠ କରନ୍ତୁ। ଆଉ ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ତା ସହିତ ସରସ୍ୱତୀ ମାଙ୍କୁ ମଧ୍ୟ ପୂଜା କରନ୍ତୁ। ଆପଣଙ୍କୁ ରାହୁ କେତୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ବିରି ଜାତୀୟ ଖାଦ୍ୟ ବି ଆଜି କିଛି ଖାଆନ୍ତୁ, ଇଏ ବି ମଧ୍ୟ ବହୁତ ଭଲ ରହିବ। ମେଷ ରାଶି, ଆପଣ ଟିକେ ଆଜି ଡିଷ୍ଟର୍ବ ରହିବେ। କୌଣସି କଥାକୁ ନେଇକି ଯଦି ଡିଷ୍ଟର୍ବ ଅଛି, ବ୍ୟସ୍ତ ହୁଅନ୍ତୁନି। ଆଫ୍ଟରନୁନ୍ ପରେ ଡିଷ୍ଟର୍ବାନ୍ସ ଦୂର ହେଇଯିବ, ଆପଣଙ୍କର ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ପେସେନ୍ସ ରଖନ୍ତୁ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁକି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, କାମ ବହୁତ ଭଲ ହେଇଯିବ। ଆପଣଙ୍କର ସନ୍ତାନଙ୍କର କିଛି ଡିଷ୍ଟର୍ବାନ୍ସ ହେଇପାରେ କିମ୍ବା ଆପଣ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଇଭିନିଂ ଆୱାରରେ ଟିକେ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ବୃଷ ରାଶି, ଆପଣ ଆଜି ଶନି ଭଗବାନଙ୍କୁ ତେଲ ଦୀପ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, କ୍ଲିନ୍ କରିବେ, କୌଣସି କାମର ଶୁଭ ଫଳ ମିଳିବ ଯଦି ପେସେନ୍ସ ରଖନ୍ତି। ଆପଣଙ୍କର ଗାଡ଼ି, ଭୂମି ଏଇ ସମ୍ବନ୍ଧିତ କିଛି କାମ କରିବା ପାଇଁକି ଯଦି ଚାହୁଁଛନ୍ତି, ନିଶ୍ଚୟ ଏ କାମ ହେଇଯିବ। ଆଜି କୌଣସି ଜିନିଷରୁ ଲାଭ ପାଇବେ, ଟିକେ ଡେରିରେ ମିଳିବ ଆପଣଙ୍କୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ଗୁଡ୍ ମେସେଜ ମିଳିବ। କୌଣସି କ୍ୟାରିୟର ରିଲେଟେଡ଼ ଆପଣ କିଛି କାମ କରିବେ, କିଣାକିଣି କରିବେ, କିଛି ବିଶେଷ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ସିଂହ ରାଶି, ଯେଉଁ ଜିନିଷକୁ 2 ଦିନ ହେଲାଣି ଆପଣ ଡିଷ୍ଟର୍ବ ଥିଲେ, ସେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆପଣଙ୍କୁ ପେସେନ୍ସ ରଖନ୍ତୁ। ଆଫ୍ଟରନୁନ୍ ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସଲ୍ୟୁସନ୍ ମିଳିଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସରି ବି କହିପାରନ୍ତି। ଆପଣ ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଣ୍ଡରଷ୍ଟାଣ୍ଡିଂରେ ସଲ୍ଭ ହେଇଯିବ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ବିଭିନ୍ନ କଥା ମାଇଣ୍ଡକୁ ଆସିବ। ଆପଣଙ୍କର ପ୍ୟାରେଣ୍ଟସ୍କୁ ନେଇକି ଚିନ୍ତାରେ ଆଜି ପଡ଼ିବେ କିମ୍ବା ନିଜର କୌଣସି ପର୍ସନାଲ କଥାକୁ ଚିନ୍ତା କରିବେ। ଫ୍ୟାମିଲି ଲାଇଫକୁ ଆଜି ଟାଇମ୍ ଦେବେ। କୌଣସି କଥାରେ ଆଜି କିଛି ପ୍ଲାନିଂ କରିକି ଖର୍ଚ୍ଚ କରିବେ। ଆଉ କୌଣସି ଜିନିଷକୁ ନେଇକି ଆପଣ ଅଧିକ ଭାବିବେ ଆଉ ରାତିରେ ଆପଣଙ୍କୁ ଟିକେ ଡିଷ୍ଟର୍ବ ହେବେ। ଆଉ ଇମ୍ପୋର୍ଟାଣ୍ଟ କାମକୁ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ତୁଳା ରାଶି, ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି କାମକୁ ନେଇକି ବ୍ୟସ୍ତ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଯଦି କରିବା ପାଇଁକି ଚାହୁଁଛନ୍ତି, ଆପଣ ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ହେଲ୍ଥ ପ୍ରୋବ୍ଲେମ୍ କି ମାଇଣ୍ଡରେ କିଛି ଡିଷ୍ଟର୍ବାନ୍ସ ଆସିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆପଣଙ୍କର। ଆପଣ ଆଜି ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଜି ରହିବେ। କୌଣସି କାମକୁ ନେଇକି ଆପଣ ଆଜି ପାଖ ପାଖ ଜାଗାକୁ କିମ୍ବା କିଛି ଟ୍ରାଭେଲ୍ କରିପାରନ୍ତି, କିଛି ପ୍ରଫିଟ୍ ମିଳିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଏକ ଫ୍ରେଣ୍ଡ ସହିତ ସୁନ୍ଦର ଆଜି କଥାବାର୍ତ୍ତା କରିବେ, ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣ ଆଜି ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି କରିବା ପାଇଁକି, କାମରୁ ଖୁସି ମିଳିବ। ସିନିୟର ପର୍ସନ୍ କୌଣସି ହେଲ୍ପ କରିବେ, କିଛି ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ସ୍ପିରିଚୁଆଲ କାର୍ଯ୍ୟ ବି କରିବେ, ଜର୍ଣ୍ଣିଂ ବି କରିପାରନ୍ତି। ଆପଣ ଆଜି ମଥାରେ ତେଲ ଲଗାନ୍ତୁ, ଚୁଟିରେ ଲଗାନ୍ତୁ। ମକର ରାଶି, ସ୍ଲୋ ପ୍ରୋସେସ୍ କାମ ଠିକ୍ ରହିବ। ଆପଣ ଆଜି କୌଣସି ଗୁରୁଜନଙ୍କର ପାଇଁକି ହେଲ୍ପ କରିବେ, କିଛି କାମ କରିବେ, ଏକ୍ସଟ୍ରା କାମ। କିନ୍ତୁ ଆପଣଙ୍କୁ ଆଜି ଏକ୍ସଟ୍ରା କାମର ରେସ୍ପଣ୍ଡ ମିଳିବ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଡିଷ୍ଟର୍ବ ରହିବେ। ଯେଉଁ କଥାକୁ ଡିଷ୍ଟର୍ବ ରହୁଛନ୍ତି, ସେଇ କଥାକୁ ଆପଣ କାମ କରିନିଅନ୍ତୁ। ବହୁତ କାମ ଅଛି କରିବା ପାଇଁକି, ସବୁ କାମ କରିନିଅନ୍ତୁ, ରେସ୍ପଣ୍ଡ ଆପଣଙ୍କୁ ଆଗକୁ ମିଳିବ। ଆପଣ ଆଜି ବ୍ଲୁ ସାର୍ଟ ପିନ୍ଧନ୍ତୁ। କୁମ୍ଭ ରାଶି, ଅର୍ଥପ୍ରାପ୍ତି ହେବ। କୌଣସି କଥାକୁ ନେଇକି ଟିକେ ଟେନସନରେ ରହିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଯଦି ଅଛି, ତାକୁ ଦେଖି ଚାହିଁକି କରନ୍ତୁ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପେସେନ୍ସ ଯଦି ରଖିବେ, ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଟିକେ ଲେଟ୍ରେ ହେଲ୍ପ କରିବେ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। ମୀନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ, ଭଲ ଖାଦ୍ୟ ମିଳିବ। ଲଞ୍ଚ ତ ଆଜି ବହୁତ ଭଲ ଅଛି। କିଏ ଜାଣେ ଡିନର ଆପଣଙ୍କ ପାଇଁ କ'ଣ ଅଛି। ଡିନର ବେଳକୁ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି କରିବାକୁ ଚାହୁଁଛନ୍ତି, ଫାଷ୍ଟ ହାଫ୍ରେ କରିନେବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ କିଛି ଡିଷ୍ଟର୍ବ ରହିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଇଭିନିଂ ଆୱାରରେ ବାହାରକୁ ନ ଯିବା ବହୁତ ଭଲ ରହିବ। ଯଦି ଆପଣଙ୍କର କିଛି ଲସ୍ ହେଉଛି, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହୁଛି, ରିଲେସନ୍କୁ ନେଇକି ବହୁତ ଟେନସନ୍ରେ ରହୁଛନ୍ତି, ଆପଣ କିଛି ମାଇଣ୍ଡକୁ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ବହୁତ ଡିଷ୍ଟର୍ବ ରହୁଛନ୍ତି, ଲଗାତାର ଆପଣ 7ଟି ସୋମବାର ଆଉ 5ଟି କିମ୍ବା 5, 6, 7ଟି ପୂର୍ଣ୍ଣମୀ ମାଛକୁ ଖାଇବାକୁ ଦିଅନ୍ତୁ। କୌଣସି ଜାଗାକୁ ଯାଇକି ମାଛକୁ ଚାଉଳ ହେଉ, ଅରୁଆ ଚାଉଳ ହେଉ, ମୁଢ଼ି ହେଉ, ଧଳା ଜିନିଷ କିଛି ଭୋଗ, ଧଳା ଭୋଗ, ଖଇ, ଉଖୁଡ଼ା, ଏସବୁ ଆପଣ ମାଛକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।